ତ ଯେଉଁଟା ମୁଁ ଯେମିତି କହୁଥିଲି କି ଅକ୍ଟୋବର ମାସରେ ଆପଣ ଗୋଟେ ବହୁତ ହି ବଡ଼ ଇନିସିଏଟିଭ୍ ମୁଁ ନେଉଛି, ଓଡ଼ିଶାର ଫର୍ଷ୍ଟ, ମାନେ ଓଡ଼ିଶାରେ ଏମିତି କେବେ ବି ହେଇନି ଆଉ କେହି ବି କରିନାହାନ୍ତି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା। ବହୁତ ଦିନ ପରେ ମୁଁ ଗୋଟେ କିଛି ଫର୍ମାଲ୍ ଭିଡ଼ିଓ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ପାଖାପାଖି ଦେଢ଼ ମାସ, 2 ମାସ ଉପରେ ହେଇଯିବ ମୁଁ କିଛି ଏମିତି ଫର୍ମାଲ୍ ଭିଡ଼ିଓ ଯାଇକି ସୁଟ୍ କରିନଥିଲି। ବହୁତ ଜାଗା ଭିଡ଼ିଓ ଅଲରେଡ଼ି ସୁଟ୍ ହେଇକି ଥିଲା, ଯେଉଁଟାକି ଏଡ଼ିଟ୍ ହେଇକି ଆପଣଙ୍କୁ ଅପଲୋଡ଼ ହେଇଥିଲା, ସେଇଟା ଆପଣ ଦେଖୁଥିଲେ। ତା ଭିତରେ ବି ମଝିରେ ମୁଁ ଗୋଟେ ପୋଲ୍ ଦେଇଥିଲି ଆପଣମାନଙ୍କୁ ଯେ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ଖାଲି ରିଭ୍ୟୁଜ୍ ଆସୁଥିଲା ଚ୍ୟାନେଲରେ, ତ ଚ୍ୟାନେଲ୍ ସବୁବେଳେ ରିଭ୍ୟୁଟା ରଖିଲା ବେଳକୁ ବି ଲୋକ ଟିକେ ଅଲଗା ଜିନିଷ ବି ଦେଖିବାକୁ ମାନେ ଇଚ୍ଛା କରୁଛନ୍ତି। ତ ସେଇଥିପାଇଁ ମୁଁ ପକେଇଥିଲି ଯେ ଆପଣଙ୍କୁ ରିଭ୍ୟୁ ସହିତ ଭ୍ଲଗ୍ ବି ଦରକାର ନା ଖାଲି ରିଭ୍ୟୁ ଯେମିତି ଦେଉଥିବା ସେମିତି ପକେଇବେ। ତ ବହୁତ ଲୋକ ତ ରିପ୍ଲାଏ ଦେଇନାହାନ୍ତି, ବଟ୍ ଫିର୍ ବି 2 ଡିଜିଟ୍ରେ ରିପ୍ଲାଏ ଆସିଛି। ତ ଭ୍ଲଗ୍ସରେ ମେଜରିଟି ଭୋଟ୍ ଯାହା ବି ଅଛି, ମେଜରିଟିଟା ଭ୍ଲଗ୍ରେ ବି ଅଛି। ତ ଭାବିଲି କି ନା ଭ୍ଲଗ୍ଟା ପକେଇବା। ଏଇଟା ହେଉଛି ପ୍ରଥମ ରିଜନ୍। ସେକେଣ୍ଡ ରିଜନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍, ଚ୍ୟାନେଲ୍ ଏବେ ଡାଇଭର୍ସିଫାଏ ହେଉଛି। ମାନେ ଚ୍ୟାନେଲ୍ ଏବେ କେବଳ ଗୋଟେ ଅଟୋମୋଟିଭ୍ ସେଗମେଣ୍ଟର, କେବଳ ଅଟୋମୋଟିଭ୍ ଜିନିଷକୁ ପ୍ରମୋଟ୍ କରୁନି, ଆଉ ଗୋଟେ ଜିନିଷ ବି ପ୍ରମୋଟ୍ ଆମେ କରୁଛୁ, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଏଇ ଜିନିଷଟା ମୋଷ୍ଟ ପ୍ରୋବାବ୍ଲି ଅକ୍ଟୋବର ଆଡ଼େ, ଏଇ ବର୍ଷ ଅକ୍ଟୋବର କିମ୍ବା ନଭେମ୍ବର ଏଇ ମାସ ଭିତରେ, ମାନେ ଆଉ କେତେ ରହିଲା, ଆଉ 3-4 ମାସ ମଝିରେ ରହିଲା, ଏଇ ମାସ ଭିତରେ ଆପଣଙ୍କୁ ଜଣାପଡ଼ିଯିବ। ମାସେ ଆଗରୁ ହିଁ ଜଣାପଡ଼ିଯିବ ଆକ୍ଚୁଆଲି, ଆପଣ ଜାଣିପାରିବେ। ଗୋଟେ ଗ୍ଲିମ୍ସ ମୁଁ ଆପଣଙ୍କୁ ମଝିରେ ଦେବି, ତ ଷ୍ଟେ ଟ୍ୟୁନ୍ଡ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବେଇ ରଖନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓଟା ପକେଇବି ନା ହଠାତ୍ କିନା, ତ ଆପଣ ଜାଣିପାରିବେ ଯେ ହଁ ଭିଡ଼ିଓଟା ଆସିଗଲା। ଆଉ ପର୍ଟିକୁଲାରଲି ମୁଁ ଚେଷ୍ଟା କରୁଛି ଏବେ ସବୁଦିନ 8:30ରୁ 8:30 ଭିତରେ ଭିଡ଼ିଓ ଅପଲୋଡ଼ ହେବ। ତ ରାତିରେ ସନ୍ଧ୍ୟାରେ, ସନ୍ଧ୍ୟା 8ରୁ 8:30 ଭିତରେ ଭିଡ଼ିଓ ଅପଲୋଡ଼ ହେବ, ତାକି ଆପଣ କାମ ଦାମ ସାରି ସାରିଥିବେ ଆଉ ଆପଣଙ୍କ ସହିତ ମୁଁ କଥା ହେଇପାରିବି, କିଛିଟା ଇନଫର୍ମେସନ୍ ଜଣେଇ ପାରିବି। ଭ୍ଲଗ୍ଟା କେମିତି କରିବା, କ'ଣ କରିବା ସେ ବିଷୟରେ ମୁଁ ଆଉ ଏତେ ଡିଟେଲରେ ଭାବିନି। ଡେଲିକା ଏମିତି ଭିଡ଼ିଓ କେମିତି କ'ଣ କରିବା ତ ଭାବିବା, କଥା ହେବା। ମୁଁ ଆପଣଙ୍କୁ ଧୀରେ ଧୀରେ ମୁଁ ବି ଭାବିବି, ଆପଣମାନେ ବି କମେଣ୍ଟରେ ମୋତେ କୁହନ୍ତୁ ଯେ କେଉଁ ଟାଇପ୍ର କଲେ ଭଲ ଲାଗିବ ଆଉ କେଉଁ ଟାଇପ୍ର କଲେ ଆପଣଙ୍କୁ ମଜା ଆସିବ। ଅଟୋମୋଟିଭ୍ ବି ରହିବ ୟା ଦେହରେ, ମାନେ ଡେଲି ଭ୍ଲଗ୍ସରେ ଆପଣ ନ୍ୟୁଜ୍ ବି ପାଇଯିବେ। ଗୋଟେ ଆଡ଼ୁ ମୁଁ ଚେଷ୍ଟା କରିବି ନ୍ୟୁଜ୍ଟାକୁ ଭ୍ଲଗ୍ରେ ଆଡ଼୍ କରିଦେବା। ତ ଯେଉଁଟା ମୁଁ ଯେମିତି କହୁଥିଲି କି ଅକ୍ଟୋବର ମାସରେ ଆପଣ ଗୋଟେ ବହୁତ ହି ବଡ଼ ଇନିସିଏଟିଭ୍ ମୁଁ ନେଉଛି, ଓଡ଼ିଶାର ଫର୍ଷ୍ଟ, ମାନେ ଓଡ଼ିଶାରେ ଏମିତି କେବେ ବି ହେଇନି ଆଉ କେହି ବି କରିନାହାନ୍ତି ଆଉ କେବେ ହେବ ବି ମୁଁ କହିପାରିବିନି। କେବେ ଯଦି କିଏ କଲା ବହୁତ ଭଲ କଥା, ବଟ୍ ଓଡ଼ିଆ ଅଟୋ ଫର୍ଷ୍ଟ କରିବ। ଓଡ଼ିଆ ଅଟୋ ପରିବାରର ପ୍ରତ୍ୟେକ ସଦସ୍ୟ ୟାର ଗୋଟେ ମେମ୍ବର ହେବେ, ଏଇଟା ମୁଁ କଥା ଦେଉଛି। କାହିଁକିନା ଓଡ଼ିଶାର ପ୍ରତ୍ୟେକଟି ଜାଗା ୟା ଦେହରେ ମିଶିବ। ତ ସେଥିପାଇଁ ଆପଣଙ୍କର ଗୋଟେ ମାନେ ସପୋର୍ଟ ଦରକାର, ଯେଉଁଟା ମୁଁ କହିବି ଭଲ ପାଇବା ଦରକାର, ସପୋର୍ଟ ଦରକାର। ତ ଆପଣ ଟିକେ ସପୋର୍ଟ କରନ୍ତୁ, ଆପଣ ଟିକେ ଭଲ ପାଇବା ଦିଅନ୍ତୁ, ତାକି ମୋତେ ଏଇ ଜିନିଷଟା କରିବାରେ ଟିକେ ମାନେ କ'ଣ କୁହନ୍ତି ଯେଉଁଟା ସାହସ ହେବ। ତ ସପୋର୍ଟ କେମିତି କରିବେ? ତ ଗୋଟେ we, subscribe କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଆଉ ଏଇ ଯେଉଁ ମୋମେଣ୍ଟଟା ନା, ଏଇ ଯେଉଁ ମୋମେଣ୍ଟଟା ଆରମ୍ଭ ହେବାକୁ ଯାଉଛି, ଆଉ 4 ମାସ, ବହୁତ ଅଳ୍ପ ଦିନ ରହିଲା। ମାନେ ଏମିତି କୁହନ୍ତି ସମୟ ଉଡ଼ିଯାଏ, ଜଣା ବି ପଡ଼େନି। ତ ସେଇଭଳିଆ ବହୁତ ଅଳ୍ପ ଦିନ ଭିତରେ ସମୟ ଚାଲିଯିବ, ଜଣା ବି ପଡ଼ିବନି, ଆଉ ଜିନିଷଟା ଆରମ୍ଭ ବି ହେଇଯିବ। ତ ସେଥିପାଇଁ ଆଜିଠୁ ଚେଷ୍ଟା ଯେତେ ଜଲ୍ଦି ହଉ କରିବା। ଅକ୍ଟୋବର କିମ୍ବା ନଭେମ୍ବର ମୋଷ୍ଟ ପ୍ରୋବାବ୍ଲି ସେଇ ଭିତରେ ହିଁ ଆମେ ଟ୍ରାଏ ଚେଷ୍ଟା କରୁଛି ଆରମ୍ଭ କରିବା ପାଇଁ। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ସେଟେଲ୍ କରିବାର ଅଛି, ଜିନିଷ ଯୋଗାଡ଼ କରିବାର ଅଛି। ତ ଏଇ ଭ୍ଲଗ୍ ଥ୍ରୁରୁ ହିଁ ଆପଣ ଜାଣିପାରିବେ। ଏଇଟା ଥିଲା ଗୋଟେ ଛୋଟିଆ ଭିଡ଼ିଓ, କାହିଁକିନା ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓ ପକେଇ ନଥିଲି। ଜଷ୍ଟ ଭାବିଲି ଯେ ଗୋଟେ ଭିଡ଼ିଓ ପକେଇକି ଆପଣଙ୍କୁ ଜଣେଇଦେବା ଯେ ମୁଁ କ'ଣ ପ୍ଲାନ୍ କରୁଛି। ଚାହିଁଥିଲେ ମୁଁ ସେଇ ଭିତରେ ହିଁ ଆରମ୍ଭ କରିଥାନ୍ତି, ବଟ୍ ମୁଁ କହିଲି ଚାଲ ସେବେ କାହିଁ ଆରମ୍ଭ କରିବା, ଯଦି ସେବେ କରିବାର ଅଛି ଏବେଠୁ ହିଁ କରିଦେବି। ଏଇଟା ଗୋଟେ ମାନେ ଆପଣମାନଙ୍କୁ ବି, ମାନେ ଆପଣମାନେ ଯୋଡ଼ି ହେଇକି ରହିବେ ଏବେଠୁ, ତାକି ସେତେବେଳେ ଆପଣଙ୍କୁ ଲାଗିବନି ଭାଇ ଅଲ୍ ଅଫ୍ ଏ ସଡନ୍ କ'ଣ ଏମିତି ଗୋଟେ ନୂଆ ଜିନିଷ ହେଇଗଲା। ତ ସେଇଥିପାଇଁ ଏଇଟା ଗୋଟେ ଛୋଟ ଭିଡ଼ିଓ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।